ପୁରା ଆମର ଏଠି ନୂଆ ବ୍ଲଗର ଗୋଟେ ଆସିଛନ୍ତି, ନୂଆ ବ୍ଲଗ କରୁଛନ୍ତି ଏଠି।
ମୋ କ୍ୟାମେରା, ଛାଡ଼ିବା, ଛାଡ଼ିବା, ଛାଡ଼ିବା।
ଧନ, ବାବା ଗୋଡ଼ରେ ଦେ। ଆରେ ତମେ ପାଦ ଥୁଅ, ପାଦ ତଳେ ଏଇଟା ଦବ ନା। ହଁ, ସେମିତି। ସିଏ ତମ ପାଇଁ ଫ୍ରିଜରୁ ନେଇକି ଆସିଛି। ସେ ସାଙ୍ଗମାନଙ୍କୁ କହ ବାବା କେମିତି ପଡ଼ିଗଲେ। ଟିକେ ସାଙ୍ଗମାନଙ୍କୁ କହ ବାବାର କେମିତି ଉଆ ହେଇଛି। ଫାଇନାଲି ରକ୍ ଆମର ଏଞ୍ଜର୍ଡ ହେଇଯାଇଛନ୍ତି। କେମିତି ଏଞ୍ଜର୍ଡ ହେଲେ ଗୁଡୁ? ଟିକେ ବାବାର କେମିତି ହେଇଛି ଟିକେ କହ। କ'ଣ ହେଲା? ଏସି ପଡ଼ିଗଲା। ଏସି କେଉଁଠି ଲଗା ହେଉଥିଲା? ଭାଇ ଘରେ ଲଗା ହେଉଥିଲା, ସେଥିପାଇଁ ଏସି ପଡ଼ିଗଲାଠୁ ବାବା ଖଣ୍ଡିଆ। Good morning, welcome to our channel Rocky Juju. ଆଜି ହେଉଛି ସଣ୍ଡେ। ସଣ୍ଡେ ହେଉଛି ଆଜି। କୁଆଡ଼େ ଯାଉଛୁ ଖସିକି? ଚୋଲି କଲିକି କହୁଛି। ତା ଚେଞ୍ଜ ପଇସା ଥିଲା ନା, ଲୋକ ଚୋଲି କଲିକି ନେଇଯାଉଛି। ଆଉ ରକ୍ ଆମର ଇଞ୍ଜର୍ଡ ହେଇଯାଇଛନ୍ତି, ପଡ଼ିଯାଇଛନ୍ତି, ତାଙ୍କ ଗୋଡ଼ ଖଣ୍ଡିଆ ହେଇଯାଇଛି ଆଉ ଗୋଡ଼ ଫୁଲିଛି। ସେଥିପାଇଁ ସିଏ କୁଆଡ଼େ ବି ଚାଲିକିନା ଯାଇପାରୁନାହାନ୍ତି। ସେଥିପାଇଁ ତାଙ୍କ ଝିଅ ଆଣିକିନା ଆଇସ୍ ପ୍ୟାକ୍ ଆଣିକି ଲଗାଉଛି ତାଙ୍କ ଗୋଡ଼ରେ। ଆଉ ଆଜି ତ ଯେହେତୁ ସ୍ନାନ ପୂର୍ଣ୍ଣିମା, ଅଲରେଡ଼ି ଆମର ଗାଧୁଆ ପାଧୁଆ ସବୁ କିଛି ସରିସାରିଲାଣି। ଆଉ ମିଷ୍ଟର ରକ୍ ଆମର ଏଠି ବସିଛନ୍ତି, କୁଆଡ଼େ ତ ଯାଇପାରୁନାହାନ୍ତି, ଆସିପାରୁନାହାନ୍ତି, ତ ସିଏ ସେଠି ବସିଛନ୍ତି ଆଉ ତାଙ୍କ ଗୋଡ଼ରେ ଆଇସ୍ ପ୍ୟାକ୍ ଲାଗୁଛି। ତାଙ୍କ ଗୋଡ଼ଟା ଖାଲି ଗଣ୍ଠି ପାଖଟା ଟିକେ ଫୁଲିଛି, ଯେହେତୁ ତାଙ୍କ ମାନେ ଇନବାଲାନ୍ସ ହେଇକିନା ପଡ଼ିଗଲେ, ସେଥିପାଇଁ ଗୋଡ଼ ପୁରା ଫୁଲିଛି। ଆଜି 3 ଦିନ ହେଲାଣି, କିନ୍ତୁ ଫୁଲାଟା କମୁନି। ଆଉ ଅଲରେଡ଼ି ଆମର ଏକ୍ସରେ ବି କରିସାରିଲୁଣୁ, କିଛି ବି ମାନେ ବାହାରିଲାନି ଠାକୁରଙ୍କ ଦୟାରୁ। ଆଉ ଚାଲନ୍ତୁ ଦେଖିବା ରକ୍ର ଗୋଡ଼ କେମିତି ହେଇଛି। ଏତେ ଜୋର ଦେଖୁଛନ୍ତି ଖଣ୍ଡିଆ ହେଇଛି, ଏଇ ଗଣ୍ଠି ପାଖ ଫୁଲିଛି ପୁରା, ଏଇଗୁଡ଼ା ଏମିତି ପୁରା ଏଗୁଡ଼ାକ। ଏଇଟା ପୁରା ମେଡ଼ିସିନ ଲଗାଇ ଶୁଖି ସାରିଲାଣି। ତା ରିଅଲ୍ ଫଟୋ ଦେଖିଲେ ପୁରା ସକ୍ ଲାଗିବ କେମିତି ହେଇଛି। ତାଙ୍କର ମାନେ ଏମିତି ପଡ଼ିଗଲେ, ଯେଉଁଦିନ ଖଣ୍ଡିଆ ହେଇଗଲା, ସେ ଖଣ୍ଡିଆକୁ ଦେଖି ପିଉ ଏତେ ଡରିଗଲା ଯେ ରୁମ୍ରେ ଶୋଇବାକୁ କାନ୍ଦିଲା, ଏତେ ବ୍ଲଡ଼ ଫ୍ଲଡ଼ ଦେଖିକିନା। ତ ସେଥିପାଇଁ ଯାହା ହଉ ଭଗବାନଙ୍କ ଦୟାରୁ ସେ ମେଡ଼ିସିନ ଲଗେଇବାରୁ ଟିକେ କମିଯାଇଛି। ଖାଲି ଫୁଲା ଅଛି, ତାକୁ ଲୁଣ ପାଣି ସେକ ଦିଆହେବ। ସବୁ ସେକ ଫେକ ଯାହା ଦିଅନ୍ତି, ଯେହେତୁ ସେଇଟା ଖଣ୍ଡିଆ ହେଇଛି, ପୋଡ଼ୁଛି, ସେଥିପାଇଁ କିଛି କରିହେଉନି। ଦେଖିବା, ଆଜି ଟିକେ ମଳିନ ପଡ଼ିଯାଇଛି ସେଇ ଜାଗାଟା। ଆଜି ଭାବିଛି ମାନେ ଗରମ ପାଣି ଦେବି। ଅଭ୍ୟା ଆଇସ୍ ପ୍ୟାକ୍ ଲଗାଉଛନ୍ତି, ମାନେ ଦେଉଛନ୍ତି, ଇଏ କରିବେ। ଆଉ ହଉ, ଚାଲନ୍ତୁ ଯିବା, ଆମର ବ୍ଲଗ୍ ଆଗକୁ କଣ୍ଟିନ୍ୟୁ କରିବା, ଜଳଖିଆ କରିବା, ତାପରେ ଆଗକୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଏଇଟା କିଏ ଆଣିଛନ୍ତି? ପିନ୍ଧିବୁ ତ? ଆଉ ତ ଜ୍ୟେଷ୍ଠ ପୂର୍ଣ୍ଣିମା ହବ।
ସେ ବାବା ଟିକେ ଦମ ନେଇଯାଉ। ଆଉ ଖରା ମାଡ଼ି ଯାଉଛି ନା।
ଜଣଙ୍କର ଜ୍ୟେଷ୍ଠ ପୂର୍ଣ୍ଣିମା ହେଲା, ଆଉ ଜଣେ ଜ୍ୟେଷ୍ଠ ପୂର୍ଣ୍ଣିମା କରିବ ବୋଲି କାନ୍ଦୁଛି।
ତୁ ଆଣିକି ପନିର ଦେଇଦେ।
କ'ଣ ଡ୍ରେସ୍ ଉପରେ?
ଏମିତିଆ କ'ଣ ଆଣିଛୁ?
ଫାଇନାଲି ମୁଁ ଆସି ରୋଷେଇ ଘରେ ତ କେତେବେଳେ ଆସିଲିଣି, ବଟ୍ ଏବେ ହିଁ ମାନେ ମୋ କ୍ୟାମେରା ଅନ୍ କରୁଛି। ଆପଣମାନେ ମୋ ଝାଳ ଦେଖି ଜାଣିପାରୁଥିବେ କେଉଁ ରେଟ୍ରେ ଏଠି ଗରମ ହେଉଛି। କିନ୍ତୁ ଆଜି ସ୍ନାନ ପୂର୍ଣ୍ଣିମା, ଆଉ ବେଶୀ କିଛି ବି ଆଇଁଷ ଫାଇଁଷ ଆଜି ନାହିଁ ସଣ୍ଡେରେ, ତ ସାଧା ସିଧା ଉପରେ ହେଇଛି। ଆଉ ହେଇ ସାରୁ ମୁଁ ଦେଖିବି କ'ଣ ସବୁ ସାଧାରେ ବନେଇଛି। ଆଉ ଯେହେତୁ ପ୍ରବଳ ଗରମ ହେଉଛି, ଟୋଟାଲ୍ ଫୋନ୍ ଅନ୍ କରିବାକୁ ହିଁ ଇଚ୍ଛା ହେଉନି ରୁମ୍। ଯେଉଁମାନେ ରୋଷେଇ କରୁଥିବେ ସେ ଜାଣିଥିବେ କେତେ ଗରମ ହେଉଛି। ତ ଚାଲନ୍ତୁ, ଏପଟେ ଯେହେତୁ ଲାଇଟ୍ଟା ଲାଗିଦେଇଛି, ମୋତେ ଲାଇଟ୍ ପ୍ରୋବ୍ଲେମ୍ ହେଉଛି, ମୁଁ ସେଇଟାକୁ ଏପଟକୁ ନେଇ ଆସିବି ଲାଇଟ୍ଟାକୁ। ଯେହେତୁ ଗରମ ହେଉଥିଲା, ବାବା ଏପଟେ ଲଗେଇ ଦେଇଛନ୍ତି। ସୋ ଚାଲନ୍ତୁ, ଆଜିର ମାନେ ଲଞ୍ଚ ସାରିବା, ତାପରେ କଥା ହେବା। ସେଥିପାଇଁ ଏଠି ମୋର ବିରି ଚାଉଳ ଆଉ ଏଠି ମଟର ସିଝେଇ ଦେଇଛି। ଆଜି ଇଟଲି ଆଉ ମଟର ତରକାରୀ। ଏଇଟା ଲଞ୍ଚ। ତମ ମୁହଁ ଟିକେ ଦେଖିବା, ତମ ମୁହଁ। ଏଇଟା କ'ଣ? ହଁ। ତରକାରୀ କୋଉଟା? ଏଇଟା ହେଉଛି କ'ଣ? ଡାଳିମ୍ବ। ଏଇଟା ହେଉଛି ବାଇଗଣ ଛଣା।
ଏଇଟା ହେଉଛି କାଙ୍କଡ଼ ଭଜା। ଏଇଟା ହେଉଛି
ଆଳୁ ଭଜା।
ନା, ଏଇଟା କାଙ୍କଡ଼ ଆଉ ଆଳୁ ମିକ୍ସ ହେଲା। ମାନେ ଅବିକା ଆମ ପିଉ ଅବିକା ଲଞ୍ଚ କରୁଛି। ଟିକେ କୁଆଡ଼େ ସେପଟେ ଅଛି। ଅବିକା ପିହୁ ଆମ ଦେଖ କେମିତି ମୋ ହାତରୁ ଖାଇବ। ଦେଖ, ତମମାନେ ସବୁ ଖାଉଛ। ନାଇଁ, କ'ଣ ପାଇଁ ଯିବ କହିଛୁ? ଦେଖ ସାଙ୍ଗମାନେ, କେମିତି ମୁଁ ମୋ ଝିଅକୁ ଖୁଆଇ ଦଉଛି। ଦେଖ, ଦେଖ କେମିତି ଖାଉଛି। ତମମାନେ ଏମିତି ତମ ମାମା ଖୁଆଇଦେଲେ ତମେ ଖାଇବ।
ଦେଖିଆ, ଗୁଣ୍ଡା ଆଗ ଖାଇଲେ ନା ମୁଁ ଖାଇଦେଇ ଦଉଛି।
ପିହୁ ଖାଇଦବ। ଦେଖୁନ କେମିତି ଖାଇବ। ଦେଖିଆ, ଦେଖିଲ, ଦେଖିଲ ତ?
ଦେଖିଆ କିଏ ଆଗ।
ଦେଖିଲ କେମିତି ନା ବାହାଦୁରିଆଟା ବା। ଗୁଡ୍ ଇଭିନିଂ ସାଙ୍ଗମାନେ। ଏବେ ଆସି ମୁଁ ଏଠି ଛିଡ଼ା ହେଇଛି, କାହିଁକିନା ପିହୁର ମାମୁଁ ମାଇଁ ଆସୁଛନ୍ତି। ସେଥିପାଇଁକି ମୁଁ ଏଠି ଆସି ତାଙ୍କୁ ଅପେକ୍ଷା କରିଛି। ଆଉ ଇଭିନିଂ ହେଇଗଲାଣି। କିଏ କିଏ? ପିହୁର ତକିଆ ଆସିଗଲା କି? ତୋ ତକିଆ ଆସିଗଲା କି? ତୁ ଢାଳିଛୁ ଏଗୁଡ଼ା ସବୁ? କିଏ ଆଇଛନ୍ତି କୁହ ଟିକେ। ଆଉ କିଏ? ଆଉ କିଏ? ଆଉ କିଏ?
ଆଉ କିଏ ଆଇଛନ୍ତି?
ହେ।
ସିଏ କିଏ? ସିଏ କିଏ?
ସିଏ କିଏ?
ଏଇ ସେ ସାମ୍ନାରେ। ହାଁ? ଜଗନ କଣ? ତମର କଣ? ଏସି ଲଗେଇ ଦଉଥିଲା ବାବା।
ମାମୁଁକୁ ଟିକେ କହିଦେ।
ତୁ ସେଠି ଓହ୍ଲେଇକି ପଳେଇଆ, ପାଣି ପିଇବୁ, ପଳେଇଆ।
ଇଆଡ଼େ ପଳେଇଆ, ଇଆଡ଼େ ପଳେଇଆ, ପାଣି ପିଇବୁ।
ହଁ, ଯା ଯା ତମ।
ଆ। ଏବେ ଆମର ହେଉଛି ଇଟିଲି ତରକାରୀ। ଆଉ ଟିକେ ମୁଁ ଇଟିଲି ତରକାରୀ ଏବେ କରୁଛି। ଆଉ ବର୍ଷା ପବନ, ଲାଇନ୍ ପଳେଇ ଯାଇଛି ଆମର, ଇନଭର୍ଟର ଲାଗିଛି। ବହୁତ ଜୋର ଗରମ ହେଉଛି। ଆମର ଏବେ ଇଟିଲି ରେଡ଼ି। ଇଟିଲି ଅଧା ମୁଁ ଦେଇ ଦେଇକି ଆସିଲିଣି ସେପଟରେ। ଇଟିଲି ଏଠି ବସେଇଛି ଆଉ ଇଟିଲି। ତାପରେ ଏଠି ମୋର ମଟର ତରକାରୀ। କ'ଣ ଫିଡ଼ବ୍ୟାକ୍ ଦିଅନ୍ତୁ, ଆମ ଘରକୁ ଆସି କେମିତି ଲାଗିଲା ଗରମରେ?
ଗରମରେ ଆମେ ଆସିଲା ବେଳେ ତମର ବର୍ଷା ହେଲା।
ହଁ, ଯାହା ହଉ, ସିଏ ଆସିଲେ ବୋଲି ଆମର ବର୍ଷା ହେଲା।
ଥଣ୍ଡା ପକେଇ ଦେଇ ଗଲୁ ତମକୁ।
କ'ଣ କହନ୍ତି କାହା ମାନେ କ'ଣ ନଣନ୍ଦେଇ, ନଣନ୍ଦେଇର ଗୋଡ଼ ଖରାପ ହେଲେ ଦେଖିବାକୁ ଆସିଥିଲେ ଭାଉଜ ରାଣୀ। ପିଉ ଏବେ କହିବ, ମୁଁ କହିବି ମାନେ ପିଉ ସାଙ୍ଗେ ମୋ ସାଙ୍ଗ ପାଇଁ ଝୁମ୍ବାଇ ଆସିଲେ ନା, ଆଉ ସେ କାହା ପାଖକୁ ଯିବନି, ଝୁମ୍ବାଇକି ଭାଇ ବସିବ। ଆଉ ଆମ ଲାଇନ୍ ଯାହା ହଉ ପଳେଇଲା। ମୁଁ କହିଲି ବୋଧେ ଲାଇନ୍ ଆସିବନି। ଆଉ ଆଙ୍କର ଚ୍ୟାନେଲକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୁଁ ସେଦିନ ଯେଉଁ ଲିଙ୍କ ଦେଇନଥିଲି, ଆଜି ଏଇଥରକ ଲିଙ୍କ ଦେଇଦେବି ଡିସ୍କ୍ରିପସନ୍ ଫଟୋ। ଭାଉଜ ରାଣୀ ଆସି ଆମ ଘରେ ଏଠି କାମ କଲେଣି। ମୁଁ ଇଟିଲି କରୁଛି ବୋଲି ସେ 100 ହାତ ମୋତେ କରୁଛନ୍ତି। ସେ ସବୁବେଳେ ଆସିଲେ ଏମିତି 100 ହାତ କରନ୍ତି ମୋତେ। ଏବେ ରାତି ହେଇଗଲା, ସବୁ କାମ ଧନ୍ଦା ଆମର ସରିଗଲା। ଏବେ ହେଉଛି ଆମର ମାଲିସ ହେବେ, ମାନେ କ'ଣ ସେକ ଦିଆହେବ ଗୋଡ଼ରେ। ଚାଲ, ମୁଁ ଟିକେ ନାକୁ ଡ୍ରେସ୍ ଚେଞ୍ଜ କରିଦିଏ, ତାପରେ ରକ୍ ଗୋଡ଼ରେ ଏବେ ସେକ ଦିଆହେବ। ଦେଖ, ଆରେ ଆମର ଏବେ ପଦ ସେବା ଚାଲିଛି। କେତେ ଜୋର ଗରମ! ତାତିଲେ ହିଁ ଭଲ। ଆଉ କ'ଣ ବରଫ କରିକି ଆଣିଲୁ କି? ସେ କେବଳ ଚାଲି ଚାଲିକି ନାହିଁ ତାଙ୍କ ଗୋଡ଼ଟାକୁ ଖରାପ କରୁଛନ୍ତି, କେବଳ ଚାଲି ଚାଲିକି। ହଁ କି ନାହିଁ?
ଚାଲିବନି କଣ? ଥଣ୍ଡା ହେଇଗଲାଣି ପାଣି ଏସି।
ଏସିଟା ଲଗେଇଛ, ଆଉ ଥଣ୍ଡା ହୁଅନ୍ତା ନାଇଁ? ଏ ଗଣ୍ଠି ଫୁଲିଛି ପ୍ରବଳ। ଉଷୁମ ଲାଗୁଛି ଟି? ଦେଖିଆ ମୁଁ ଟିକେ